ବୟସ ମାତ୍ର 8 ବର୍ଷ, କିନ୍ତୁ ମୁହଁରେ ଅନର୍ଗଳ ବେଦମନ୍ତ୍ର, ଦେବମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୀତା, ଭାଗବତ ଓ ନବବିଗ୍ରହଙ୍କ ସ୍ତୋତ୍ର। ଖେଳକୁଦ ଅଝଟ ବୟସରେ ପାଠପଢ଼ା ସହିତ ଦେବପୂଜା ପାଠ କରି ଚର୍ଚ୍ଚାରେ ରହିଛନ୍ତି ଏହି ବିସ୍ମୟ ବାଳକ। ଆଉ ଭବିଷ୍ୟତରେ ଜଣେ ପ୍ରବଚକ ହେବାକୁ ରଖିଛନ୍ତି ଲକ୍ଷ୍ୟ।
ବାମେ ଗୁରବେ ନମଃ, ଦକ୍ଷିଣେ ଗଣପତये ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ, ଶିରସି ବ୍ରାହ୍ମଣ ଋଷାୟ ନମଃ। ତାଳତ୍ରେଣ ଦିଗ୍ବନ୍ଧନ।
ଏ ହେଉଛନ୍ତି ଜୀବନ କୃଷ୍ଣ ପଣ୍ଡା, ବୟସ ମାତ୍ର 8 ବର୍ଷ। ବାଲେଶ୍ୱର ବସ୍ତା ବ୍ଲକ ବେଗୁନିଆ ଗ୍ରାମର କ୍ଷିତୀଶ ପଣ୍ଡା ଓ ସନ୍ଧ୍ୟାରାଣୀ ପଣ୍ଡାଙ୍କର କନିଷ୍ଠ ପୁତ୍ର ଅଟନ୍ତି ଜୀବନ। ପାଠପଢ଼ା ସହିତ ଦେବପୂଜା, ବେଦମନ୍ତ୍ର ପାଠରେ ସେ ସିଦ୍ଧି ଅର୍ଜନ କରିସାରିଛନ୍ତି। ଆଉ ଏହାକୁ ପ୍ରେରଣା ଯୋଗାଇଛନ୍ତି ବାପା କ୍ଷିତୀଶ। ତାଙ୍କ କହିବା ଅନୁଯାୟୀ ଜୀବନ ପ୍ରତ୍ୟେକ ଦିନ ଭୋରୁ ବାପାଙ୍କ ସହିତ ମିଶି ଠାକୁର ପୂଜା ପାଇଁ ଫୁଲ, ବେଲପତ୍ର, ତୁଳସୀ ପତ୍ର ତୋଳି ଦେବପୂଜା ଓ ମନ୍ତ୍ରପାଠ କରିଥାନ୍ତି।
ଓଁ ତ୍ୱଂ ଚଂ ବଟୁ ସ୍ୱୟଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ତ୍ୱଂ ଚଂ ସାବିତ୍ରୀ ଗାୟତ୍ରୀ ବଟୁ ଦେବ ନମସ୍ତୁତେ। ଓମ୍।
ମୋ ନାମ ହେଉଛି କ୍ଷିତୀଶ ଚନ୍ଦ୍ର ପଣ୍ଡା। ମୋ ଘର ବେଗୁନିଆ, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୋର ସାନ ପୁଅ ହେଉଛି ଜୀବନ କୃଷ୍ଣ ପଣ୍ଡା। ମୁଁ ତାକୁ ବହୁତ ଛୋଟ ବେଳୁ, ଯେତେବେଳେ ତାକୁ 3 ବର୍ଷ ବେଳୁ ମୁଁ ତାକୁ ଦେଖିଲି, ତା ପାଖରେ କିଛି କିଛି ଅଲୌକିକ ଶକ୍ତି ମୋତେ ଦେଖିବାକୁ ମିଳିଲା। ଯେତେବେଳକୁ ରାତିରେ ଉଠିକି ନିଶ୍ଚିତ ଭାବରେ ମୋ ପଛରେ ଥାଏ ଏବଂ ଗୋଟେ ପରେ ଗୋଟେ ମୋତେ ସାହାଯ୍ୟ କରେ। ମୁଁ ଯେଉଁ ମନ୍ତ୍ର ଉଚ୍ଚାରଣ କରେ, ତାକୁ ସିଏ ପଏଣ୍ଟ କରି ସିଏ ନିଶ୍ଚିତ ଭାବରେ କିଛି କିଛି ମନ୍ତ୍ର ସେ ନିଜେ ନିଜେ ଉଚ୍ଚାରଣ କରିବାକୁ ଲାଗୁଛି। ଦେଖିଲି ଯେତେବେଳେ ସେ ତା ମନ୍ତ୍ର ଗୁଡ଼ିକ ସ୍ପଷ୍ଟ ଏବଂ ନିର୍ଭୁଲ ହେଉଛି, ମୁଁ ତା ପଛରେ ଆଜ୍ଞା ଟିକେ ଲାଗିଲି। ଲାଗିଲା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଅଷ୍ଟାଦଶ ଅଧ୍ୟାୟ ବିଶିଷ୍ଟ ଗୀତା, ଦୁର୍ଗା ସପ୍ତଶତୀ ଚଣ୍ଡୀ, ପୁରୁଷ ସୂକ୍ତ ମନ୍ତ୍ର, ଶ୍ରୀ ସୂକ୍ତ ମନ୍ତ୍ର, ନବଗ୍ରହ ସୂତ୍ର, ଦଶାବତାର ସ୍ତୋତ୍ର, ଆପଣଙ୍କର ନବନିରଦ ନିନ୍ଦିତ କାନ୍ତିଧର ଯେଉଁ ମନ୍ତ୍ର, ସେଟାକୁ ନିଶ୍ଚିତ ଭାବରେ ସେ ପ୍ରତ୍ୟେକ ମନ୍ତ୍ର, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ସରସ୍ୱତୀଙ୍କର ମନ୍ତ୍ର, ଲକ୍ଷ୍ମୀଙ୍କର ମନ୍ତ୍ର, ବଗଳାମୁଖୀଙ୍କର ମନ୍ତ୍ର, ଏଗୁଡ଼ିକ ମନ୍ତ୍ର ଗୁଡ଼ିକ ସେ ପ୍ରାଞ୍ଜଳ ଏବଂ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଛି। ତ ଖୁସି ଅଛି, କାହିଁକି ନା ମୁଁ ଯେଉଁଟା ଆଶା କରୁଥିଲି, ମୋର ଆଶା ଥିଲା ଯେ ପିଲା କେମିତି ଟିକେ ପ୍ରତିଭାବାନ ହଉ ଏବଂ ମୁଁ ଆଜ୍ଞା ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମାଜରେ କର୍ମକର୍ତ୍ତା ରହିଛି, ଯେମିତି ମୋ ପୁଅ ମଧ୍ୟ ସେମିତି ସେ କିଛି ପ୍ରତିଭାବାନ ହଉ, ଏହା ମଧ୍ୟ ମୁଁ ଜାଣିଥିଲି ଏବଂ ତା ପ୍ରତିଭାକୁ ଟିକେ ମୁଁ ନିଶ୍ଚିତ ଭାବରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ବହୁ ଖୁସି ଅଛି ଏବଂ ମୁଁ ଚେଷ୍ଟା କରୁଛି ଆଉ ସରକାରଙ୍କ ନିକଟରେ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଯଦି ଏ ପିଲାଟିକୁ ଯଦି କୌଣସି ସୂତ୍ରରେ, କୌଣସି କ୍ଷେତ୍ରରେ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ତେବେ ସିଏ କ'ଣ କରନ୍ତା, ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତା।
ସମୟକ୍ରମେ ନିଜେ ଧୋତି ପିନ୍ଧିବା, ତିଲକ ଚନ୍ଦନ ନିଜେ ଲଗାଇବା ସହିତ ବିଭିନ୍ନ ମନ୍ତ୍ର ନିର୍ଭୁଲ ଭାବେ ଗାନ କରିବା ସହିତ ପ୍ରବଚନ ଦେଇ ବେଶ ଚର୍ଚ୍ଚାରେ ଅଛନ୍ତି ତୃତୀୟ ଶ୍ରେଣୀର ଛାତ୍ର ଜୀବନ।
ମୟୀରଣାୟ ଚକ୍ଷସେ ଜୁହ୍ୱସି ବତମୁରସ ତସ୍ୟ ଭାଜୟତେ ହନ ଉଶନ୍ତିର୍ବ ମାତରୁ ତସ୍ମାଦ୍।
କେବଳ ମନ୍ତ୍ରପାଠ, ପ୍ରବଚନ, ପୂଜା ବିଧିରେ ନୁହେଁ, ପାଠପଢ଼ା ସହିତ ହାରମୋନିୟମ, ଖେଳକୁଦ, ଚିତ୍ରାଙ୍କନରେ ମଧ୍ୟ ତାଙ୍କର ବେଶ ରୁଚି ରହିଛି।
ଭିତରେ ଆଜ୍ଞା ସେ ତ ଖେଳକୁଦ କରେ, ତାପରେ କ'ଣ ଗୋଟେ ଗାନ୍ଧର୍ବ ବିଦ୍ୟାରେ ଆପଣଙ୍କର ହାରମୋନିୟମ ଟିକେ ଶିକ୍ଷା କରୁଛି ସେ। ସେ ଜଣେ ଶିକ୍ଷକଙ୍କ ପାଖରେ ସେ କହିଲେ, ଯଦି ଏଗୁଡ଼ିକ ଅଛି, ତାର ପ୍ରତିଭା ଅଛି, ତାକୁ ଯଦି ହାରମୋନିୟମ ଟିକେ ଶିଖେଇବା, ତାହେଲେ ହାରମୋନିୟମ ଶିଖେଇଲେ ସେ ନିଶ୍ଚିତ ଭାବରେ ସେ ପ୍ରତିଭାଟା ଆଉ ଟିକେ ବଡ଼ ଧରଣର ହେଇଯିବ। ତେଣୁ ଗୋଟେ ହାରମୋନିୟମଟେ ଅଣାଯାଇଛି ଏବଂ ହାରମୋନିୟମ ମଧ୍ୟ ସେ ଅଭ୍ୟାସ କରୁଛି।
ତେବେ ଜୀବନ କୃଷ୍ଣ ଭବିଷ୍ୟତରେ ଜଣେ ଦକ୍ଷ ପ୍ରବଚକ ହେବାକୁ ମନସ୍ଥ କରିଛନ୍ତି। ଜୀବନଙ୍କ ସଂସ୍କାର ଓ ସଂସ୍କୃତି ପାଇଁ ସେ ନିଜ ପରିବାର, ସାଙ୍ଗସାଥି, ଜନ୍ମ ମାଟି ବେଗୁନିଆ, ଏଥିସହିତ ପୁରା ବସ୍ତା ଓ ବାଲେଶ୍ୱର ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ସୁନ୍ଦର କଥା ବୁଝେଇଛନ୍ତି। ସେ କହିଲେ, ଏ ପୃଥିବୀରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ବିସ୍ତାର ହୁଏ, ସେତେବେଳେ ମୁଁ ଧରାବକ୍ଷରେ ଅବତାର ଗ୍ରହଣ କରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଏ ପୃଥିବୀରେ ଏମିତି ଏକ ଜିନିଷ ଅଛି ଯାହାକୁ କି କେହି ମାରିପାରେ ନାହିଁ। ସେ ହେଉଛି ଅଚ୍ଛେଦ୍ୟ ଏବଂ ଅଭେଦ୍ୟ। ସେ ହେଉଛି ଆତ୍ମା। ଆତ୍ମାକୁ କେହି ମାରିପାରେ ନାହିଁ, ଅସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ବାୟୁ ଉଡ଼େଇ ପାରେ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତ ଅଚ୍ଛେଦ୍ୟୋऽୟମଦାହ୍ୟୋऽୟମକ୍ଲେଦସ୍ୟ ସ ଏବ ଚ ନିତ୍ୟ ସର୍ବଗତସ୍ଥାଣୁ ରଚଳୋୟ ସନାତନ। ମୋ ନାମ ଜୀବନ କୃଷ୍ଣ ପଣ୍ଡା। ମୋ ଘର ବେଗୁନିଆ। ମୁଁ ବେଗୁନିଆ ନୋଡାଲ ଉପରାମୟୀ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼େ। ମୋ ବାପାଙ୍କ ସାଥିରେ ମନ୍ତ୍ର ଆଲୋଚନା କରିବାକୁ ଯାଏ, ପୂଜା କରିବାକୁ ଯାଏ, ଘର ପୂଜା କରେ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଧ୍ୟାୟେ ନିତ୍ୟ ମହେଶ ରଜତଗିରିନିଭ ଚାରୁଚନ୍ଦ୍ରାଭ୍ରତସଂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମଘଭରା ଭୀତିହସ୍ତପ୍ରସନ୍ନಂ ପଦ୍ମାସୀନ ସୁମନ୍ତା ସ୍ତୁତିମମରଗଣୈ ବ୍ୟାଘ୍ରं କୃତିବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟ ନିଖିଳଭୟହରं ପଞ୍ଚବକ୍ତ୍ର ତ୍ରିନେତ୍ର।
ଗରିବ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ସରକାରୀ ସ୍ତରରେ ଜୀବନକୁ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ନାରାୟଣ ସାହୁ। ମୋ ଘର ହେଲା ଏଇ ବେଗୁନିଆ ପାଉଁଶକୁଲି ପଞ୍ଚାୟତରେ, ଏଇ ବେଗୁନିଆ ଗ୍ରାମବାସୀ। ମୁଁ ଜଣେ ଏଇ ଯେ ଆମର କ୍ଷିତୀଶ ପଣ୍ଡାଙ୍କର ପଡ଼ୋଶୀ ଲୋକ। ତାଙ୍କର ପୁଅ ଜୀବନ କୃଷ୍ଣ ପଣ୍ଡା, ତାଙ୍କୁ ଆମେ ଛୁଆଟି କାଳରୁ ଦେଖି ଆସୁଛୁ। ସେ 5 ବର୍ଷରୁ ତାର ମନ୍ତ୍ର ଏମିତି ସେ ସାଧ୍ୟ କରିଛି, କେମିତି ଯାହା ହଉ ଠାକୁରଙ୍କର ଆଶୀର୍ବାଦ କି କ'ଣ ଆମେ ଜାଣିନୁ। ସେ ବେଦ ମନ୍ତ୍ର, ସୂର୍ଯ୍ୟ ମନ୍ତ୍ର, ଚଣ୍ଡୀ ମନ୍ତ୍ର, ଗୀତା, ଭାଗବତ ଏସବୁ କଥା ସମସ୍ତ ତାର ମୁହଁରେ ଅଛି। ଏବଂ ସେ ପିଲା ପାଠ ପଢ଼େ। ପାଠ ପଢ଼ାରେ ପ୍ରତ୍ୟେକ କ୍ଲାସ୍ରେ ସେ ଫାଷ୍ଟ ହେଇ ଚାଲୁଛି, ସୁନ୍ଦର ପାଠ ପଢ଼ୁଛି। ସେ ପିଲାର ଏଇସବୁ ଗୁଣ ଦେଖି ଆମେ ଗ୍ରାମବାସୀ ଭାରି ଖୁସି। ଆମର ଆପତ୍ତି ଏତିକି, ସେ ପିଲାର ଯେମିତି ଦେଖୁଛେ ଆମେ ତାର ଦେହର ଗୁଣ, ସରକାରଙ୍କ ପାଖରେ ଆମର ଏତିକି ଆପତ୍ତି, ସରକାରଙ୍କ ନିକଟରେ ସେ ଯଦି କିଛି ସହାୟତା କରନ୍ତେ, ସେ ପିଲାଟି ଆମ ଗ୍ରାମ ଏବଂ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲାରେ ଟପର ହେଇ ରହନ୍ତା।
ମୋ ନାମ ହେଉଛି ରାସବିହାରୀ ଦେ, ବେଗୁନିଆ। ଏ ଛୁଆଟି ପାଖରୁ ଯେଦିନ ଛୋଟ ଛୁଆ ପାଖରୁ ତାର ବେଦ ପ୍ରତି ଏତେ ଆକୃଷ୍ଟ ଯେ ତା ବାପାଙ୍କ ସାଙ୍ଗରେ ଗାଁକୁ ଯଜମାନ ତା ବାପା ଗଲେ ଏ ପିଲା ଯାଏ, ବସେ, ପୂଜା ଆରମ୍ଭ, ପୂଜା ପାଠ, ମନ୍ତ୍ର, ବେଦ ପାଠ କରେ। ଛୁଆଟା ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ପାଏ କି ପଢ଼ାପଢ଼ି ପାଇଁ, ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଭବିଷ୍ୟତ ଛୁଆର ଉଜ୍ଜଳ ହେତା।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।